ଆଜି ହେଉଛି ଅଧିକା ଦିବସ, ଶନିବାର। ଆମର ଗୋଟେ ମାସ 4ଟା ଶନିବାର ପଡୁଛି, ପଡୁଛି ନା ପଡୁନି? ତ ପ୍ରତ୍ୟେକ ଶନିବାର ଆମର ଅଧିକା ଦିବସ ଗୋଟେ, ଅଧିକା କୁଶଳୀ ବାର୍ତ୍ତା ଗୋଟେ ଆମର କ'ଣ ହେଉଛି, ଦିବସ ବୈଠକ ହେଉଛି। ତ ତାର ଏଇ ଯୋଉ ଅଧିକା ଦିବସର ତାର ମାସକୁ 12ଟା ମାସ, ଆମର 12ଟା ମାସର ଟପିକ୍ ଅଛି, ବିଷୟବସ୍ତୁ ଅନୁସାରେ ଆମେ ତୁମକୁ କ'ଣ କରୁ, ବୁଝେଇଥାଉ। କିନ୍ତୁ ଏ ମାସର ଯେହେତୁ ଆମ ସୁପରଭାଇଜର ଦିଦି କହିଛନ୍ତି ଯେ କ'ଣ ଶିଶୁ ଚାଲାଣ ଆଉ ହେଉଛି sex ratio, good touch bad touch, ମୁଁ ସେଇ ଉପରେ ତୁମକୁ ଆଜି ବୁଝେଇବି। କ'ଣ ମୁଁ ଆଜି ପ୍ରଥମେ କହିବି ତୁମକୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଭଲ ଛୁଇଁବା ଆଉ ଖରାପ ଛୁଇଁବା କ'ଣ? ଧର ଆମେ ଭଲ ଜଣକୁ ଛୁଇଁବା, ଖରାପ ଜଣକୁ ଛୁଇଁବା। ଗୋଟେ ଉଦାହରଣ ଦଉଛି, ଆମେ ଟ୍ୟୁସନରେ ପାଠ ପଢୁଛେ ବା ସ୍କୁଲରେ ପାଠ ପଢୁଛେ, ପାଠ ପଢୁଛେ ନା ପଢୁନେ? ସମସ୍ତେ ପଢୁଛେ। ସାର୍ ଆମକୁ କ'ଣ କଲେ ନା, କହିଲେ ମାମା ପାଠ ପଢିଛୁ ନା, ପିଠିକି କ'ଣ କଲେ, ଏରା କେରା ଥାପୁଡ଼ି ଦେଲେ। ତ ତାକୁ ସେଟା ଆମେ କ'ଣ ଅନୁଭବ କଲେ? ସାର୍ ଆମକୁ ଏମିତି ହଲେଇ ଦେଲେ ଯେ ଭଲ ପାଠ ପଢୁଛୁ କି ନାହିଁ କହିଲେ। କିନ୍ତୁ ଆଉ ଜଣ ପାଇଲା, କହିଲେ ନଳିତା ତା ପିଠିକି ଧରି କ'ଣ କଲେ, ଏମିତି ଧର ଆଉଁସିକି ପାଠ ପଢିଛୁ ନା। ତ ତାକୁ କ'ଣ ଅନୁଭବ ହେଲା ଯେ ସାର୍ ମତେ ଗୋଟେ କେମିତି ଛୁଉଁଛନ୍ତି, ବୁଝିପାରିଲ? କିମ୍ବା ଆଉ ଆମେ ଖେଳୁଛେ, ଯେତେବେଳେ ଆମେ ସାଙ୍ଗମାନଙ୍କ ସହିତ ଖେଳୁଛେ, ଗୋଟେ ପଡ଼ିଆରେ ଖେଳୁଛେ, ପୁଅ ଝିଅ ମିଶିକି ଖେଳୁଛେ ଆମେ, ତ ଗୋଟେ ପିଲା କ'ଣ କଲା, ତାକୁ କ'ଣ କଲା ମାମାଲିକି ତାକୁ ପିଠିକି ଗୋଟେ କ'ଣ କଲା, ତାକୁ ଏଇଟା ଜାବୁଡ଼ିକି ଧରିନେଲା କିମ୍ବା ତାକୁ କୁଣ୍ଢେଇକି ଧରିନେଲା। ତାକୁ ଅନୁଭବ ହେଲା କ'ଣ ଯେ ଇଏ ମତେ ଖରାପ ନଜରରେ ଦେଖୁଛି ବା ଖରାପରେ ଛୁଉଁଛି।